ସବୁବେଳେ ସରଳ ହେଇକି ରୁହନ୍ତି, କିନ୍ତୁ ଗୀତ ଗାଇଲା ବେଳେ ଏତେ ଜଟିଳ ଗୀତ ଅତି ସରଳତାର ସହିତ ମଧ୍ୟ ଗାଇଯାଆନ୍ତି। ବର୍ତ୍ତମାନ ତାଙ୍କୁ ଏଇ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଆମ ଆଗାମୀ ପ୍ରତିଯୋଗୀ ଦେବସ୍ମିତା ଆଚାର୍ଯ୍ୟ, ଆଉ ସେ ଆସିଛନ୍ତି ପୁରୀରୁ।
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି, ପିନ୍ଧି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳା, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳା, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର ଛଡ଼ା ତୁଳସୀ। ଯାର ପତରେ ପୁଣ୍ୟର ଗନ୍ଧ, ଭରି ପାଦରେ ଭକତି ଛନ୍ଦ। ଯାର ପତରେ ପୁଣ୍ୟର ଗନ୍ଧ, ଭରି ପାଦରେ ଭକତି ଛନ୍ଦ। ମନ ପୁରାଣ ମୁଁ ବିକି ଦେଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଶ୍ରୀଅଙ୍ଗ ପରଶ ପାଇଛି ଯେତେ ଏ ସେ ଛଡ଼ା ତୁଳସୀ। ଶ୍ରୀଅଙ୍ଗ ପରଶ ପାଇଛି ଯେତେ ଏ ସେ ଛଡ଼ା ତୁଳସୀ। ସେଥିରୁ ଟିକିଏ ପାଇବି ବୋଲି ମନରେ ଅଛି ଭରସି। ଛଡ଼ା ତୁଳସୀ।
ଦେବସ୍ମିତା।
ଆଜ୍ଞା।
ତମେ ଆଜି ବହୁତ ସୁନ୍ଦର ଲାଗୁଛ।
ଧନ୍ୟବାଦ।
ଗୀତରେ ସୁନ୍ଦର, ରୂପରେ ସୁନ୍ଦର, ଆଉ କ'ଣ ବାକି ରହିଲା ତମ ପାଖରେ? ସବୁ ଗୁଣ ବି ଏତେ ସୁନ୍ଦର।
ଧନ୍ୟବାଦ।
ଧନ୍ୟବାଦ। ଏତେ ଲାଜର ସହିତ ତମେ ଧନ୍ୟବାଦ କହୁଛ ଯେ ମୋତେ ବି ଲାଜ ଲାଗିଲାଣି। ବର୍ତ୍ତମାନ ତମ କମେଣ୍ଟସ୍ ଜାଣିନେବା।
ଆଜ୍ଞା।
ଓକେ, ଆରମ୍ଭ କରିବି ସିକୁନି ଭାଇନା ଆପଣଙ୍କ ପାଖରୁ।
ଦେବସ୍ମିତା, ସବୁଥର ପରି ଆଜି ବି ତମେ ଗାଇବାରେ କନସିଷ୍ଟେନ୍ସି ଅଛି, ଫିଲ୍, ପ୍ରୋଜେକ୍ସନ୍, ଭଏସ୍ ପ୍ରୋଜେକ୍ସନ୍ସ ବଢ଼ିଆ ଲାଗିଲା ମୋତେ। ଖାଲି ମୋତେ ଏମିତି ଲାଗିଲା ଓଭରଅଲ୍ ଯେମିତି ତମ ଦେହ ଭଲ ଅଛି?
ସାର୍, ତଣ୍ଟି ଟିକେ ବସିଯାଇଛି ଟିକେ।
ତଣ୍ଟି ବସିଛି?
ଆଜ୍ଞା।
ମୋତେ ଓଭରଅଲ୍ ତମର ଯେମିତି ସବୁଟା କିଛି ମୋତେ କିଛି କମ୍ ଲାଗିଲା, ମାନେ ଗାୟିକୀରେ ଟିକେ ଟିକେ କେଉଁଠି, ଆଉ ତମର ଯେଉଁ ବଢ଼ିଆ, ମୁଁ ସେ ଅପେକ୍ଷା କରିଥିଲି ଯେ ଆଜି ଆକ୍ସନ୍ ବି କମିଗଲା। ମୁଁ କହିଲି ସେଇଟା ବି ମଜା, ସେଇଟା ବି ଟିକେ କମିଗଲା। ଏନିୱେ, ବଟ୍ ସେଇଟା ଗୋଟେ କଥା ନୁହଁ। Okay, thank you.
ବହୁତ ବହୁତ ଧନ୍ୟବାଦ। ମନ୍ମଥ ଭାଇନା।
ଦେବସ୍ମିତା ତ ଭଲ ସିଙ୍ଗର, ଆଉ ସେମିଫାଇନାଲ ରାଉଣ୍ଡ ୱାନ୍ରେ ପହଞ୍ଚିଛି ମାନେ ସେମିତି ଗାଇଛି ବୋଲି ଆସି ପହଞ୍ଚିଛି। ଯେହେତୁ ଯେତେ ଗୁଡ଼ିଏ କମ୍ପୋଜିସନ୍ସ ମୋର ଅଛି ଆଉ ତାର ଯେଉଁ ମୁଡ଼୍ରେ ନମିତା ମ୍ୟାଡ଼ାମ୍ ଗାଇଛନ୍ତି, ସେ ମୁଡ଼୍ଟାକୁ ଟିକେ ସମସ୍ତେ ବୁଝିଲେ ଆହୁରି ବଢ଼ିଆ ଲାଗନ୍ତା। କାରଣ ସମସ୍ତେ ଟ୍ୟାଲେଣ୍ଟେଡ଼, ସମସ୍ତଙ୍କ ପାଖରେ ସେ ପ୍ରତିଭା ଅଛି, କିନ୍ତୁ ସେ ଗୀତକୁ ମାଇନ୍ୟୁଟଲି ଶୁଣିବାଟା ଦରକାର ହେଉଛି। ଗୋଟେ ମୁଡ଼୍ ଅଛି ନା ଗୀତର, ସୁର ଅଛି, ତାଳ ଅଛି, ଲୟ ଅଛି, ସବୁ ଫ୍ୟାକ୍ଟର, ମ୍ୟୁଜିକ୍ର ଗ୍ରାମାଟିକାଲ ଫ୍ୟାକ୍ଟର ଅଛି, ସବୁ ବାଦେ ଭାବ ବି ଅଛି, କିନ୍ତୁ ତା ଭିତରେ ଯେଉଁ ଗାଇବାର ଗୋଟେ ମୁଡ୍ ଅଛି ନା, ସେ ଯେଉଁ ମୁଡ୍, ଗୋଟେ ସିଙ୍ଗରର ଯେଉଁ ମୁଡ୍ଟା, ସେଇଟା ମୋତେ ଟିକେ ମିସ୍ ଲାଗିଲା ଦେବସ୍ମିତାର ଆଜି। ନହେଲେ ଦେବସ୍ମିତା ଭଲ ସିଙ୍ଗର, ଆଉ ଏଇ ଗୀତଟା ଗୋଟେ ବହୁତ ପପୁଲାର ଗୀତ, ନମିତା ମ୍ୟାଡ଼ାମଙ୍କର ବହୁତ ପପୁଲାର ଗୀତ, ଗଭାରୁ ରଜନୀଗନ୍ଧା ଦେଇଛି। ତମେ କିନ୍ତୁ ରଜନୀଗନ୍ଧା ବାନ୍ଧିଛ। ନାଇଁ ନାଇଁ, ଠିକ୍ ଅଛି। ଗୀତରେ କହିଲା ବୋଲି କ'ଣ ଆମେ ଆଉ ସଜ ହେବୁନି ନା କ'ଣ? ଲକ୍ଷ୍ମୀ ଠାକୁରାଣୀ ସବୁବେଳେ ଆଶୀର୍ବାଦ କରନ୍ତି ସେଇମାନଙ୍କୁ, ଏବଂ ଲକ୍ଷ୍ମୀ ଠାକୁରାଣୀଙ୍କର ମୂଳ ନୀତି ହେଲା ଯେ ସୌନ୍ଦର୍ଯ୍ୟବୋଧ, ଶ୍ରୀ ବୋଲେ ସୌନ୍ଦର୍ଯ୍ୟ। ସିଏ ସବୁବେଳେ ଚାହାନ୍ତି ସମସ୍ତେ ସଜବାଜ ହୁଅନ୍ତୁ, ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣ, ନିଜକୁ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବରେ ଅନ୍ୟ ଆଗରେ ପରିବେଷଣ କରନ୍ତୁ। ଲକ୍ଷ୍ମୀଙ୍କର ଏଇଟା ହେଉଛି ନୀତି। ଆଉ ଯିଏ ମାନେ ନିଜକୁ ନେଗ୍ଲେକ୍ଟ କରେ, ନିଜର ଚେହେରାକୁ, ନିଜର ଶରୀରକୁ, ନିଜର ମନକୁ ଯିଏ ନେଗ୍ଲେକ୍ଟ କରେ, ଲକ୍ଷ୍ମୀ ତା ଉପରେ ସନ୍ତୁଷ୍ଟ ହୁଅନ୍ତିନି। ତେଣୁ ସଜବାଜ ହେଇକିରି ପ୍ରେଜେଣ୍ଟେସନ୍ ଦେବାଟା ହିଁ ଲକ୍ଷ୍ମୀ ଠାକୁରାଣୀଙ୍କର ଆଶୀର୍ବାଦ। ଏଇଟା ଲକ୍ଷ୍ମୀ ଠାକୁରାଣୀ ସବୁବେଳେ ସଜବାଜ ହେଇ ରହିଥାନ୍ତି, ଯେମିତି ନମିତା ମ୍ୟାମ୍ ବି ସଜବାଜ ହେଇ ସବୁବେଳେ ଥାଆନ୍ତି। ବଢ଼ିଆ। ଓକେ, keep it up.
ବହୁତ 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 ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୀତା ଆପା।
ଦେବସ୍ମିତା।
ଆଜ୍ଞା।
ତମ ଗେଟଅପ୍ଟା ଆଜି ବଢ଼ିଆ ଲାଗୁଛି।
ଧନ୍ୟବାଦ ମ୍ୟାମ୍।
ଗୀତ ବିଷୟରେ ପଛେ କହିବି। ଆଚ୍ଛା, ତମେ କହିଲ ତମ ସାଙ୍ଗମାନେ ଯେଉଁ ସମସ୍ତେ ବସିଛନ୍ତି ଏଠି, ତମକୁ ତମର ଏମାନଙ୍କ ଭିତରୁ ତମର ଫେଭରେଟ୍ କିଏ?
ମ୍ୟାମ୍, ସମସ୍ତେ ମୋ ଫେଭରେଟ୍।
ମୁଁ ଭାବୁଥିଲି ସେ ସେଇଆ କହିବ। ମୁଁ just ଭାବିଥିଲି ସେ ସମସ୍ତଙ୍କର
ଏତେ ଡିପ୍ଲୋମାଟିକ୍ ଆନ୍ସର୍। ଏଇଟା ଡିପ୍ଲୋମାଟିକ୍ ଆନ୍ସର୍ ହେଇଗଲା। ଜଣକୁ କୁହ ନା, କେହି କିଛି ଖରାପ ଭାବିବେନି। ସିଆଡ଼େ କାହିଁ ଚାହୁଁଛ? ମୋତେ ଚାହୁଁନ, ମୁଁ ପଚାରିଛି ପରା।
ମ୍ୟାମ୍, ସମସ୍ତଙ୍କ ସାଙ୍ଗେ ସମସ୍ତେ ବହୁତ friendly ବି।
ଛାଡ଼ିଦିଅ, ସମସ୍ତେ ଭଲ ସିଙ୍ଗର।
ଭବିଷ୍ୟତରେ ଆମେ ତମକୁ ହିଁ ଭୋଟ ଦେବୁ। ଆମେ ଜାଣି ସାରିଲୁଣି ତମେ ପଲିଟିକ୍ସରେ ଯାଉଛ, ମୋ ଭୋଟ ତମ ପାଖରେ ଅଛି।
ଭୋଟ କାହା ପାଖକୁ କେତେବେଳେ ଯିବ ଲୋରିଆ, କହିହେବନି। ସବୁ ଭଲ ଥିଲା ମାମା, ଆଜି ଟିକେ ମୋତେ ପାୱାର କମ୍ ଲାଗିଲା, କିନ୍ତୁ ତମେ ତ ବଢ଼ିଆ ସିଙ୍ଗର, ଅଲରେଡ଼ି ଏଷ୍ଟାବ୍ଲିଶ ହେଲଣି ଆମ ମଞ୍ଚରେ ନା। ଯେହେତୁ ମହାସଂଗ୍ରାମ ଜାରି ରହିଛି, ସେମିତି ସଂଗ୍ରାମଟା ସେଇଭଳିଆ ଜାରି ରହିବା ଦରକାର ହେଲା। ଅଲ୍ the very best ବେଟା।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ଜଜେସ୍। ଆମ ସ୍ପେଶାଲ ଜଜ୍ ସୁଭାଷ ଭାଇନା।
ମୁଁ 2 ବର୍ଷ ଭିତରେ ବୋଧେ ଏଇ ଗୀତକୁ ଜଜମେଣ୍ଟ ମୁଁ ତିନିଥର କଲିଣି। ଥରେ ଭଦ୍ରକରେ, ଥରେ ଛତିଆରେ, ଥରେ ଭଣ୍ଡାରୀ ପୋଖରୀରେ। ତ ଏ ଗୀତ ଏତେ ପପୁଲାର ଗୀତ ଯେ କହିବା ବହୁତ ପପୁଲାର ଗୀତ। ଏ ଗୀତ ଗାଇଲା ବେଳେ ମୁଁ ଫଟକରି ଭାବୁଥିଲି ଯେ ଇଏ ଗୋଟେ କିଛି କରିସ୍ମା କରନ୍ତା ଯଦି ବଢ଼ିଆ ହୁଅନ୍ତା। ଗୀତରେ କିଛି ଗୋଟେ ଇମ୍ପ୍ରୋଭାଇଜେସନ୍ ଟେ ମୁଁ ଚାହୁଁଥିଲି, ନହେଲା ନାହିଁ। ଠିକ୍ ଅଛି, ଭଲ କିନ୍ତୁ ଗାଇଲ, ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ। ଦୀପ୍ତି, ଆପଣଙ୍କୁ କେମିତି ଲାଗିଛି?
ବହୁତ ଭଲ ଗାଇଲା, ଯେଉଁଟାକି ସୁଭାଷ ସାର୍ କହିଲେ କି ଏଇଟା ଗୋଟେ ବହୁତ ପପୁଲାର ଗୀତ, ସବୁ ଲୋକଙ୍କର ହୃଦୟରେ ରକ୍ତରେ ବସିକି ଅଛି ଏ ଗୀତ। ଯାହାଙ୍କୁ ବି ପଚାରିବ, କେହି ଏମିତି କହିବେନି କି ନାଇଁ ଏ ଗୀତ ଶୁଣି ନାହାନ୍ତି। ଏଇଟା ଏତିକି ପପୁଲାର ହେଇଛି। ତ ତୁମେ ଟ୍ରାଏ କରିଛ ଗାଇବା ପାଇଁ, ବଟ୍ ମୁଁ ଫୁଲ୍ଲି ସାଟିସ୍ଫାଇଡ଼ ନୁହଁ, ବଟ୍ ତୁମେ ଆହୁରି ଟ୍ରାଏ କଲେ ଆହୁରି ବେଟର୍ ଗାଇପାରିବ। ଆଉ ଯେତିକି ବି ଗାଇଲ, ତୁମେ ଆହୁରି ବେଟର୍ ଗାଇପାରିବ। Okay, thank you
so much.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମହାଜଜେସ୍ ଆପଣଙ୍କ ପାଖକୁ ଆସିବି। ଶାନ୍ତି ମ୍ୟାଡ଼ାମ, ପ୍ରଥମେ ଆପଣ କୁହନ୍ତୁ।
ଦେବସ୍ମିତା।
ଆଜ୍ଞା।
ଆଉ ତୁମେ ଆଜି ଦେବଦାସୀ ରୂପରେ ଆସିଛ ନାଇଁ ଠାକୁରଙ୍କ ପାଇଁ? ବହୁତ ବଢ଼ିଆ ଗାଇଲ। ଆଉ ଏତେ ଆଜି କିନ୍ତୁ ଆଜି ଗୋଟିଏ ସବୁ ପିଲାଙ୍କର କମି ରହୁଛି, ଟିକେ ମନ କାହିଁ ଦୁଃଖ ସମସ୍ତଙ୍କର। ଯାହାକୁ କହିଲେ ଗଳା ବସିଛି, ଯାହାକୁ କହିଲେ ଦେହଟା ଟିକେ ଭଲ ନାହିଁ। କ'ଣ ହେଇଛି ତୁମର ସବୁ? ଡର ପଶିଯାଇଛି, ଆଉ କିଛି ନାହିଁ। ଡର ଛାନିଆରେ ସବୁ ଏଇଆ କହୁଛ, କିନ୍ତୁ ବଢ଼ିଆ ଗାଉଛ, ସମସ୍ତେ ବଢ଼ିଆ ଗାଉଛ। ଆଉ ଟିକେ ଦମ୍ ଲଗେଇ ଜୀବନ ଦେଇକିରି ଗାଅ, ସବୁ ଭଲ ଅଛି। ଟିକେ ମାନେ ହାଲକା ହାଲକା ଟିକେ ଲାଗିଲା ଆଉ ହେଲା। ମନ ପ୍ରାଣ ଦେଇକିରି ଗାଇବ ଯେଉଁ ଗୀତଟି ଗାଇବ। ନମିତା ମ୍ୟାମ୍ ଏଇ ଏମିତି କେତେ ସୁନ୍ଦର ଭାବେ ଭାବ ଦେଇକିରି ଗାଇଥିଲେ। ଯେତେବେଳେ ଯେଉଁ ଠାକୁରଙ୍କ ପାଇଁ ଗାଇବ, ତାଙ୍କୁ ଆଖିରେ ରଖିବ, ଗୀତ ବଢ଼ିଆ ହେଇଯିବ ମନକୁ।
ଆଜ୍ଞା,
ଧନ୍ୟବାଦ।
ବହୁତ ବହୁତ
ଧନ୍ୟବାଦ ମ୍ୟାମ୍।
Best of luck.
ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ଆରେ ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ଆରେ ଠାକୁରଙ୍କ ନାଁ ନେଇକି ଟିକେ ସମସ୍ତଙ୍କ ଭିତରେ ଟିକେ ଏନର୍ଜି ପୁଟ୍ କର। ଆଜି ସବୁ ଏନର୍ଜିଲେସ୍ ହେଇଯାଇଛ, ବଡ଼ ଦୁଃଖ ଲାଗୁଛି ସାଙ୍ଗ। ଆଉ ଟିକେ ତାଙ୍କୁ ଟିକେ ତୁଳସୀ ପତ୍ର ସମସ୍ତଙ୍କୁ ଟିକେ ଟିକେ ଭଗବାନଙ୍କର ଟିକେ ଦିଅ, ତାପରେ ଖାଇକି ତାପରେ ସେମାନଙ୍କର ଏନର୍ଜି ଆସିବ। ବଢ଼ିଆ ଗାଇଲୁ ତୁ, ବହୁତ ବଢ଼ିଆ ଗାଇଲୁ। ଖାଲି ସମସ୍ତେ ସେଇ ଯେଉଁ ଜିନିଷଟି ଲାଗିଲା ଯେମିତି କିଛି ଗୋଟେ ଗାଇ ଦଉଛି, ବାସ୍ ଗାଉଛି ତ ଆଉ। ସେ ଯେଉଁ ଫିଲ୍ ସେଇଟା ହିଁ ଟିକେ ଟିକେ ଲ୍ୟାକ୍ କଲା, ନହେଲେ ଆଉ ସବୁ ଠିକ୍ ଅଛି ମା, ବହୁତ ବଢ଼ିଆ।
ଧନ୍ୟବାଦ ମ୍ୟାମ୍।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଏବେ ତମ ସ୍କୋର ଜାଣିନେବା।
ଆଜ୍ଞା।
ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ? 7। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍।
ଗୀତା ଆପା? 8। Thank you so much.
ଧନ୍ୟବାଦ ମ୍ୟାମ୍।
Sikuni ଭାଇନା? 8।
ଧନ୍ୟବାଦ ସାର୍।
ବହୁତ ବହୁତ ଧନ୍ୟବାଦ। ଏବେ ଯାଇକି ନେକ୍ସଟ ରାଉଣ୍ଡ ପାଇଁ ଆହୁରି ଭଲରେ ପ୍ରିପେୟାର ହେଇଯାଅ।
ଆଜ୍ଞା, ଧନ୍ୟବାଦ।
Okay, all the very best.